ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ଯ ଆଶିଷ କୁମାର ନାୟକ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ମା ଚିନ୍ମୟୀ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଜାଣିବା ବିବାହରେ ବିଳମ୍ବ କାହିଁକି ହେଇଥାଏ। ଆପଣମାନଙ୍କର ସମସ୍ୟା ସବୁବେଳେ ରହିଛି ଏବଂ ଲେଟ୍ ମ୍ୟାରେଜ୍ ଯେଉଁମାନଙ୍କର ରହୁଛି ସେମାନେ ପ୍ରାୟତଃ ବ୍ୟତୀତ ହୋଇପଡ଼ୁଛନ୍ତି। ମୁଁ ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ସବିଶେଷ ତଥ୍ୟ ପ୍ରଦାନ କରିବି, ଆପଣଙ୍କର ବିବାହ ବିଳମ୍ବର କାରଣ କ'ଣ ହେଇଥାଏ। ଯଦି ଜ୍ୟୋତିଷ ଶାସ୍ତ୍ରକୁ ଆମେ ଅଧ୍ୟୟନ କରିବା, ଜନ୍ମପତ୍ରିକାକୁ ଅଧ୍ୟୟନ କରିବା, ତେବେ ଜନ୍ମପତ୍ରିକାର ସପ୍ତମ ସ୍ଥାନ ଯାହାକି ହେଇଥାଏ ବିବାହର ସ୍ଥାନ, ବୈବାହିକ ଜୀବନର ସ୍ଥାନ। ତେଣୁ ଯଦି କୌଣସି ଜନ୍ମପତ୍ରିକାରେ ସପ୍ତମ ସ୍ଥାନରେ କିଛି ଖରାପ ଯୋଗ ରହିଥାଏ, ପାପ ଯୋଗ ରହିଥାଏ, ପାପ ଦୃଷ୍ଟ ହୋଇଥାନ୍ତି ସପ୍ତମ ଭାବ, ସପ୍ତମ ଭାବକୁ ଶନି, ମଙ୍ଗଳ ଏବଂ ରବିଙ୍କର ଦୃଷ୍ଟି ପଡ଼ିଥାଏ, ତେବେ ନିଶ୍ଚିତ ଭାବରେ ବିବାହରେ ବିଳମ୍ବ ହୋଇଥାଏ। ଏବଂ ଯଦି ଆମେ କୁଣ୍ଡଳୀଟି ପୁରୁଷର ଜାତକ ଦେଖିଥାଉ, ସପ୍ତମ ଭାବ ସହିତ କାରକକୁ ମଧ୍ୟ ଦେଖାଯାଇଥାଏ। ବୈବାହିକ ଜୀବନର କାରକ ଗ୍ରହ ହେଉଛନ୍ତି ଶୁକ୍ର। ଯଦି କୌଣସି ପୁଅଙ୍କର ଜାତକରେ ଯଦି ଶୁକ୍ର ପାପଯୁକ୍ତ ହୋଇଥାନ୍ତି, ପାପ ଦୃଷ୍ଟ ହୋଇଥାନ୍ତି ଏବଂ ଅସ୍ତ ହୋଇଥାନ୍ତି କିମ୍ବା ନୀଚ ଅବସ୍ଥାରେ ଥାଆନ୍ତି, ତେବେ ନିଶ୍ଚିତ ଭାବରେ ବୈବାହିକ ଜୀବନରେ ସମସ୍ୟା ଆସିଥାଏ ଏବଂ ବିଳମ୍ବରେ ବିବାହ ହୋଇଥାଏ। ସେହିପରି ଠିକ୍ ସେହିପରି କାରକ ଯଦି ଆମେ ଦେଖିବା, ବୃହସ୍ପତି ହେଉଛନ୍ତି ଆପଣମାନଙ୍କ ପାଇଁ, ଯେଉଁମାନେ ଝିଅମାନେ ଅଛନ୍ତି ତାଙ୍କର ବୃହସ୍ପତି ହେଉଛନ୍ତି ବୈବାହିକ ଜୀବନର କାରକ। ତେଣୁ ବୃହସ୍ପତି ଯଦି ପାପ ପୀଡ଼ିତ ହୋଇଥାନ୍ତି, ପାପଯୁକ୍ତ ହୋଇଥାନ୍ତି, ଅସ୍ତ ହୋଇଥାନ୍ତି କିମ୍ବା ନୀଚ ହୋଇକି ଜନ୍ମ ପତ୍ରିକାରେ ଥାଆନ୍ତି, ତେବେ ନିଶ୍ଚିତ ଭାବରେ ବୈବାହିକ ଜୀବନରେ ଅନେକ ସମସ୍ୟା ଆସିଥାଏ। ତେଣୁ ଆସନ୍ତୁ ଏ ବିଷୟରେ ଆମେ ସବିଶେଷ ତଥ୍ୟ ଜାଣିବା। ଜନ୍ମ ପତ୍ରିକାରେ ଅନ୍ୟାନ୍ୟ ଯୋଗକୁ ମଧ୍ୟ ଆମେ ଆଲୋଚନା କରିବା। ଜନ୍ମ ପତ୍ରିକାଟିରେ ଯଦି ସପ୍ତମ ଭାବରେ କୌଣସି ସମସ୍ୟା ରହିଛି, ତେବେ ବୈବାହିକ ଜୀବନରେ ବିଳମ୍ବ ହୋଇଥାଏ। ତତ୍ସହିତ ମଙ୍ଗଳ ଯଦି ଦୋଷକାରକ ଭାବରେ ଥାଆନ୍ତି, ତେବେ ନିଶ୍ଚିତ ଭାବରେ ଜନ୍ମପତ୍ରିକାରେ ବିବାହରେ ବିଳମ୍ବ ହୋଇଥାଏ। ଯଦି ଜନ୍ମପତ୍ରିକାରେ ମଙ୍ଗଳ ଲଗ୍ନ ସ୍ଥାନରେ, ଦ୍ୱିତୀୟ ସ୍ଥାନରେ, ଚତୁର୍ଥ ସ୍ଥାନରେ, ସପ୍ତମ ସ୍ଥାନରେ, ଅଷ୍ଟମ ସ୍ଥାନରେ ଏବଂ ଦ୍ୱାଦଶ ସ୍ଥାନରେ ରହିଥାନ୍ତି, ତାଙ୍କୁ ଆମେ ମଙ୍ଗଳ ଦୋଷ ବା କୁଜ ଦୋଷ ବୋଲି କହିଥାଉ। ଏହିପରି ଦୋଷରେ ଅନେକ ସମୟରେ ସମସ୍ୟା ଉପୁଜିଥାଏ, ବିବାହରେ ପ୍ରତିବନ୍ଧକ ଆସିଥାଏ, ବିବାହରେ ବିଳମ୍ବ ହୋଇଥାଏ ଏବଂ ସମସ୍ୟା ଆସିଥାଏ। ତେଣୁ ପ୍ରଥମତଃ ଆମେ ଜନ୍ମପତ୍ରିକାଟିକୁ ଦେଖିବା ପରେ ଆମେ ତାହା ଜାଣିପାରିଥାଉ କି ଆପଣଙ୍କର କେଉଁ ସମସ୍ୟା ପାଇଁ ଆପଣଙ୍କର ବିବାହରେ ବିଳମ୍ବ ହେଉଛି। ଏବଂ ମୁଁ ଆପଣମାନଙ୍କୁ କିଛି କିଛି ପ୍ରତିକାର ସ୍ୱରୂପ କହୁଛି, ଯେଉଁମାନଙ୍କର ଝିଅମାନଙ୍କର ଜାତକ ସେଥିରେ ବୃହସ୍ପତିଙ୍କର ପ୍ରତିକାର ନିଶ୍ଚିତ କରନ୍ତୁ, କାରଣ ବୃହସ୍ପତି ହେଉଛନ୍ତି କାରକ ଗ୍ରହ। ତେଣୁ ବୃହସ୍ପତିଙ୍କର ଉପଚାର କରିବା ଦ୍ୱାରା ଆପଣଙ୍କର ବିବାହରେ ଯେଉଁ ବିଳମ୍ବର ସମସ୍ୟା ଅଛି ତାହା ଦୂରୀଭୂତ ହୋଇଥାଏ। ବୃହସ୍ପତିଙ୍କ ପାଇଁ ଆପଣ ବିଷ୍ଣୁ ଭଗବାନଙ୍କର ଦର୍ଶନ କରନ୍ତୁ, ଜଗନ୍ନାଥ ଅଷ୍ଟକମ ପାଠ କରନ୍ତୁ ଏବଂ ଏକ ପାଞ୍ଚମୁଖୀର ରୁଦ୍ରାକ୍ଷକୁ ଗଳାରେ ଧାରଣ କରନ୍ତୁ ଏବଂ ତତ୍ସହିତ ଗୁରୁବାର ଦିନ ବୟୋଜ୍ୟେଷ୍ଠ ପୁରୋହିତଙ୍କର ପାଦ ସ୍ପର୍ଶ କରି ନମସ୍କାର କରନ୍ତୁ, ଆପଣଙ୍କୁ ବୃହସ୍ପତିଙ୍କର କଷ୍ଟ ଦୂରୀଭୂତ ହେବ। ଯେଉଁମାନେ ବିବାହ ଉଦ୍ଦେଶ୍ୟରେ ଅଛନ୍ତି ସେମାନେ ପ୍ରତ୍ୟେକ ଦିନ ତିଳକ ମଥାରେ ଲଗାନ୍ତୁ ଏବଂ କେଶରର ତିଳକ ଯଦି ଆପଣ ମଥାରେ ଲଗାଉଛନ୍ତି ଅନେକ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ତତ୍ସହିତ ମୁଁ ଆପଣଙ୍କର ଯେଉଁମାନେ ପୁଅଙ୍କ ଜାତକ, ସେ ଜାତକରେ ଶୁକ୍ର ହେଉଛନ୍ତି ବୈବାହିକ ଜୀବନର କାରକ ଗ୍ରହ। ତେଣୁ ଶୁକ୍ରଙ୍କ ଉପଚାର ସ୍ୱରୂପ ଶ୍ରୀ ସୂକ୍ତର ପାଠ କରନ୍ତୁ ଏବଂ ଛଅମୁଖୀର ଏକ ରୁଦ୍ରାକ୍ଷକୁ ନିଜ ଗଳାରେ ଧାରଣ କରନ୍ତୁ ଏବଂ ପ୍ରତ୍ୟେକ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କର ଦର୍ଶନ କରନ୍ତୁ, ଆପଣଙ୍କୁ ଅନେକ ଶୁଭଫଳ ପ୍ରାପ୍ତ ହେବ ଏବଂ ବୈବାହିକ ଜୀବନରେ ଯଦି କିଛି ବିଳମ୍ବ ହେଉଥାଏ କିମ୍ବା କିଛି ସମସ୍ୟା ରହିଥାଏ ତାହା ମଧ୍ୟ ଦୂରୀଭୂତ ହୋଇଯିବ। ଏବଂ ମଙ୍ଗଳ ଦୋଷର ପ୍ରତିକାର ଯଦି କରିବା, ଯଦି ମଙ୍ଗଳ ଦୋଷ ଆପଣଙ୍କ ଜନ୍ମପତ୍ରିକାରେ ରହିଅଛି ତେବେ ଆପଣ ହନୁମାନଙ୍କ ମନ୍ଦିରକୁ ଯାଆନ୍ତୁ ଏବଂ କୌଣସି ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ଲଡ଼ୁର ପ୍ରସାଦ ଆପଣ ହନୁମାନଙ୍କ ପାଖରେ ପୂଜା କରି ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଅନ୍ତୁ, ନଚେତ୍ 12 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଦିଅନ୍ତୁ, ଅନେକ ଶୁଭଫଳ ପ୍ରାପ୍ତ କରିବେ। ଏବଂ ବଜରଙ୍ଗ ବାଣର ପାଠ କରନ୍ତୁ କିମ୍ବା ହନୁମାନ ଚାଳିଶାର ପାଠ କରନ୍ତୁ, ଆପଣଙ୍କ ପାଇଁ ଅନେକ ଶୁଭଫଳ ମିଳିବ। ଏବଂ ବିଧିବଦ୍ଧ ଭାବରେ ମା ବଗଳାମୁଖୀଙ୍କର ଯଦି ପୂଜା କରୁଛନ୍ତି ତେବେ ମଙ୍ଗଳ ଦୋଷ ମଧ୍ୟ ଖଣ୍ଡିତ ହୋଇଥାଏ। 28 ବର୍ଷ ବୟସ ହେବା ପରେ ମଙ୍ଗଳ ଦୋଷର କଷ୍ଟ ମଧ୍ୟ କିଛି କାଂଶରେ କମିଯାଇଥାଏ, ଯାହାକି ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା ରହିଛି। ତତ୍ସହିତ ଆମେ ଅନ୍ୟାନ୍ୟ ଉପଚାର ମଧ୍ୟ କରିପାରିବା। ଲଗ୍ନର ସପ୍ତମ ଘରକୁ ଦେଖିକି ସପ୍ତମ ଅଧିପତି କିଏ ରହିଛନ୍ତି ଏବଂ ସପ୍ତମ ଘରର କାରକ କିଏ ରହିଛନ୍ତି ଏବଂ ସପ୍ତମ ଘରର ସ୍ୱାମୀ କିଏ ରହିଛନ୍ତି, ତାଙ୍କର ମଧ୍ୟ ଜନ୍ମପତ୍ରିକାରେ ଉପଚାର କରାଇଲେ ଆପଣଙ୍କର ବିବାହରେ ବିଳମ୍ବର ସମସ୍ୟା ଦୂରୀଭୂତ ହୋଇଯିବ ଏବଂ ଆପଣଙ୍କର ବୈବାହିକ ଜୀବନ ଅତ୍ୟନ୍ତ ସୁନ୍ଦର ଭାବରେ କଟିବ। ଆଜି ଏହି କାର୍ଯ୍ୟକ୍ରମକୁ ଏଇଠି ରଖିବା।
ଏ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏ ଭିଡ଼ିଓଟିକୁ ଆପଣ ସେୟାର କରନ୍ତୁ। ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।